ଦେଶ ସ୍ୱାଧୀନତାର 7 ଦଶନ୍ଧି ପରେ ବି ଗ୍ରାମକୁ ନାହିଁ ପକ୍କା ରାସ୍ତା। ଏ ଖାଲଖମା ଭରା କାଦୁଅ ରାସ୍ତାରେ ଯିବା ଆସିବା କରିବାକୁ ବାଧ୍ୟ ହେଉଛନ୍ତି ଲୋକେ। ଏହା କୌଣସି ଉପାନ୍ତ ଅଞ୍ଚଳ ଦୃଶ୍ୟ ନୁହେଁ। ଏ ହେଉଛି ପୂର୍ବତନ ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁଙ୍କ ପ୍ରତିନିଧିତ୍ୱ କରୁଥିବା ଗଞ୍ଜାମ ଜିଲ୍ଲାର ପୋଲସରା ନିର୍ବାଚନ ମଣ୍ଡଳୀ ବୁଗୁଡ଼ା ବ୍ଲକର କରଚୁଲି ପଞ୍ଚାୟତ ହୀରାପଲ୍ଲୀ ଗ୍ରାମ। 20ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ଏହି ଗ୍ରାମ ଆଜି ବି ମୌଳିକ ସୁବିଧାରୁ ବଞ୍ଚିତ ହୋଇ ରହିଛି। ବର୍ଷ ବର୍ଷ ଧରି ଗ୍ରାମବାସୀ ଏହି ରାସ୍ତା ସମସ୍ୟାରେ ଘାଣ୍ଟି ହେଉଥିବା ବେଳେ ନିର୍ବାଚନ ସମୟରେ ନେତା ସମସ୍ୟାର ସମାଧାନ ଲାଗି ପ୍ରତିଶ୍ରୁତି ଦେଉଛନ୍ତି, ହେଲେ ଭୋଟ ସରିବା ପରେ କାହାରି ଦେଖା ମିଳୁନି। ପ୍ରଶାସନ ପାଖରେ ଗୁହାରି କଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଅନ୍ୟପଟେ ବ୍ଲକ ପ୍ରଶାସନିକ ଅଧିକାରୀଙ୍କୁ ଗ୍ରାମର ରାସ୍ତା ସମସ୍ୟା ନେଇ ଅବଗତ କରାଯାଇଥିବା ପଞ୍ଚାୟତର ସମିତି ସଭ୍ୟ କହିଥିବା ବେଳେ ଗୋଷ୍ଠୀ ଉନ୍ନୟନ ଅଧିକାରୀ କ୍ୟାମେରା ଆଗରେ ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି।
ଏଇ ବାଟଟା ହେଇଛି ଆଉ ଏଇ ଗାଁକୁ ରାସ୍ତା ନଥିଲା ଯେ ଏଇ ରାସ୍ତା ଟୁକୁଡ଼ା ହେଇଛି। କାଦ ମାଟି ଦେଖିବ ବୋଇଲେ ଯିବା ଆସିବା ପିଲାମାନେ ଯାଇଛନ୍ତି, ପିଲାମାନେ କଦଳୀ ଜିରାକ ଯାଉଛନ୍ତି। ଆଉ ବୋପା, ଆଉ କିଅଣ କରୁ? ଅଛୁ ତ ବଣରେ, ବିଲବାଡ଼ି ଟିକେ ଅଛି, ଖାଇବା ପିଇବା ଚଳୁଛୁ ବୋଲି ଅଛୁ ଆଦ୍ୟରୁ ଏକା।
ପ୍ରାୟ 15 ବର୍ଷ ହେଲା ଯିବା ଆସିବା ବହୁତ କଷ୍ଟ। ଯମ ହେଲେ ଆସିବନି, ଯମ ଥିଲେ ଲଢ଼େଇ କରି ଗଲେ ଆମେ ଯିବା ଆସିବା କରିପାରୁଛୁ। 20 ଘର ପ୍ରାୟ।
ଆମ୍ବୁଲାନ୍ସ ରୋଗ
କିଛି ଆଉ କ'ଣ ସୁବିଧା? ଏମିତି ଯଦି ବର୍ଷା ହେବ ଆଉ କିଛି ଆମ୍ବୁଲାନ୍ସ ନାହିଁ କି ଲାଶ ଏଇଟା ଥିବ, ଆମ୍ବୁଲାନ୍ସ ସେପଟେ।
ଏ ଗୋଟାକ ରାସ୍ତାରେ ଆମେ ଯିବା ଆସିବା କରୁଛୁ। ତେଣୁକରି କିଏ ପଚାରିବାର ନାହିଁ, କିଏ ଦେଖିବାର ନାହିଁ କି କିଏ ଆଇବାର ନାହିଁ। ଭୋଟ ପାଇଗଲାଠୁ ବାସ୍ ସେତିକି। କ'ଣ ଆଉ ସମସ୍ୟା ଦେଖୁଛ ତ, ପିଲାମାନେ ହେଲେ ମଧ୍ୟ ଯେଉଁ ହଇରାଣରେ ଯାଉଛନ୍ତି। ଯଦି ଏମିତି ଡେଲିଭରି କେସ୍ ଫେସ୍ ହେଲା ବେଲେ ରାତି ଅଧରେ କାଦରେ, ଆଣ୍ଠୁଏ କାଦରେ ସାଙ୍ଗି ବାହାର କରିକିରି ବହିକିରି ଯାଉଛୁ।
ବୁଗୁଡ଼ାରୁ ନୃସିଂହନାଥ ସ୍ୱାଇଁଙ୍କ ରିପୋର୍ଟ, କାମୟାବ ଟିଭି।